Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆପଣ ଫଟୋଟିକୁ ଦେଖନ୍ତୁ। ଇଏ ରହୁଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ, ଆପଣଙ୍କର ଆଞ୍ଚଳିକ ଶାଖା ବାଲେଶ୍ୱର, ଆପଣଙ୍କର ବାଲେଶ୍ୱର ଆଉ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ। ଗତକାଲି ବିଏସ୍ଇ ଅଫିସକୁ ଆମେ ଯାଇଥିଲୁ, ଯେଉଁଠିକି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ବାଲେଶ୍ୱରରେ ଯେଉଁ ଆପଣଙ୍କର ବ୍ରାଞ୍ଚ ରହୁଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ବାଲେଶ୍ୱର ଯେଉଁ ବ୍ରାଞ୍ଚ ରହୁଛି, ଗତକାଲି ଆମେ ଭିଜିଟ୍ କରିଥିଲୁ, ଯେଉଁଠିକି ଆପଣଙ୍କର ସ୍ପଷ୍ଟ ପୁରା ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ ଆଜି ସୂଚନା ଦେମି ଯେ କି ଆପଣଙ୍କର ଯେଉଁ OTET ଆପଣଙ୍କର ଯେଉଁ ୱେଟ୍ କରିଛନ୍ତି, OTET ଆପଣଙ୍କର କେବେ ଆସିବ। ମୁଁ କାଲି ପୁରା ସିଧା ଆପଣଙ୍କର ତାଙ୍କ ସହିତ କଥା ହେଇଥିଲି। ଯେଉଁ କଥା ହେଇଥିଲି, ଅଫିସରଙ୍କ ସହିତ କଥା ହେଇଥିଲି, ଅଫିସର ଯାହା ବି କହିଲେ ମୁଁ ଆପଣଙ୍କୁ ପୁରା ପରଫେକ୍ଟ ଆପଣଙ୍କୁ ସୂଚନା ଦେବି। OTET ଆପଣଙ୍କର କେବେ ଆସିବ, ତା ସହିତ ଆପଣଙ୍କର ଯେଉଁ OSSTET ଆପଣଙ୍କର କେବେ ଆସିବ, ତାପରେ ଆପଣଙ୍କର ଜେଟି ବିଷୟରେ ଆଜି ବି ଆମେ ଆଲୋଚନା କରିବା। CHT jetty ବିଷୟରେ ବି ଆଜି ଆମେ ଆଲୋଚନା କରିବା। ତାପରେ ଯେଉଁ ରହିଛି ଆପଣଙ୍କର SOTT ଯେଉଁ ରହିଛି, SOTT ଆପଣଙ୍କର ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ ସରିଲା ପରେ ତାଙ୍କର ଆନ୍ସର୍ ସିଟ୍ ଆସିଯାଇଛି। ଆନ୍ସର୍ ସିଟ୍ ଯେଉଁ ଆପଣଙ୍କର ଆସିଛି, ଆନ୍ସର୍ ସିଟ୍ ପରେ ଆପଣଙ୍କ ରେଜଲ୍ଟ କେବେ ବାହାରିବ, ପୁଣି ଆପଣଙ୍କର ମାଲପ୍ରାକ୍ଟିସ୍ ବି ଆପଣଙ୍କର ବାହାରିଛି, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଇଣ୍ଟରଫେସ୍ଟି ଆପଣ ଦେଖନ୍ତୁ, ପୁରାପୁରି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଗତକାଲି ଭିଜିଟ୍ କରିଥିଲୁ ଶାଖା ଆପଣଙ୍କର ବାଲେଶ୍ୱର ଶାଖାରେ। ଏଠି ଆପଣଙ୍କର ଅଫିସରଙ୍କ ସହିତ କଥା ହେଇଥିଲୁ। ଆପଣଙ୍କର ରହୁଛି ଯେ ଇଏ ଯେଉଁ ଆପଣଙ୍କର SOTT ଯେଉଁ ହେଲା, SOTT ଯେଉଁ ଆପଣଙ୍କର ହେଲା, SOTT ଯେଉଁ ଟିଚର ଯେଉଁ ଇନସର୍ଭିସ୍ ମାନେ ଥିଲେ, ତାଙ୍କରି ପାଇଁ ହିଁ ଆପଣଙ୍କର SOTଟା ହେଇଛି। SOTଟା ସେମାନେ ଦାବି କଲାଠୁ ଆପଣଙ୍କର SOT ଆପଣଙ୍କର କଣ୍ଡକ୍ଟ କରାଗଲା, ନହେଲେ ଆପଣଙ୍କର ଗୋଟିଏ ହିଁ OTET ଆପଣଙ୍କର ହେଇଥାନ୍ତା। କେବଳ SOTT ଯେଉଁ ଇନସର୍ଭିସ୍ ଟିଚର ମାନେ, ସେମାନେ ବାର ବାର ଏକ୍ଜାମ୍ ଦେଲା ପରେ ବି ସେମାନେ ପାସ୍ ନ କରିବାରୁ ସେମାନେ ଦାବି କଲେ ଯେ ତାଙ୍କର ଗୋଟିଏ ଅଲଗା ଗୋଟେ SOTT ଆପଣଙ୍କର ହଉ। ତେଣୁକରି SOTT board office conduct କଲା। ବୋର୍ଡ଼ ଅଫିସ୍ ଯେଉଁ SOTT conduct କଲା, ତାପରେ ଯେଉଁ FOTT କଥା ଦେଖିବା, FOTT ଆପଣଙ୍କର ନିହାତି ଭାବରେ ବହୁତ ଶୀଘ୍ର ଆସିବ। ଗତକାଲି ଯେଉଁ ଅଫିସର ଆମର ଥିଲେ, ସେମାନେ କହିଲେ ଯେ FOTT ଆପଣଙ୍କର ବହୁତ ଶୀଘ୍ର ଆସିବ। ଆପଣଙ୍କର ଯେଉଁ SOTTର ଗୋଟେ ଏକ୍ଜାମ୍ ଆପଣଙ୍କର ଜାଣିଥିବେ କି ଗୋଟେ ଏକ୍ଜାମ୍ ଆପଣଙ୍କର ମାଲକାନଗିରିରେ ଗୋଟେ ଏକ୍ଜାମ୍ ଆପଣଙ୍କର କ୍ୟାନସଲ୍ ହେଇଛି। ସେଇ ଏକ୍ଜାମ୍ଟା ଆପଣଙ୍କର କଣ୍ଡକ୍ଟ ହେବ। କଣ୍ଡକ୍ଟ ହେଲା ପରେ ଆପଣଙ୍କର FOTT ଆପଣଙ୍କର ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ FOTT। ଇଏ ଯେଉଁ ନୋଟିସ୍ ଆସିଥିଲା ବିଏସ୍ଇ ଅଫିସର ତରଫରୁ, ମାଲକାନଗିରିର ଯେଉଁ ମାଲପ୍ରାକ୍ଟିସ୍ ହେଇଥିଲା, ସେ ମାଲପ୍ରାକ୍ଟିସ୍ରେ ପେପର 1 OTTର ଆପଣଙ୍କର ଇନସର୍ଭିସ୍ ଟିଚର 29/8/2022ରେ ଯେଉଁ ହେଇଥିଲା, ସେଇଟା ଆପଣଙ୍କର କ୍ୟାନସେଲ୍ କରିଦିଆଯାଇଛି। ସେ ଯେଉଁ କ୍ୟାନସେଲ୍ କରାଯାଇଛି, ସେଇଟା ପୁଣି ଥରେ କଣ୍ଡକ୍ଟ କରାଯିବ। ତେଣୁକରି ଏଇ ଯେଉଁ FOTT ପାଇଁ ଆପଣଙ୍କର FOTT ଆପଣଙ୍କର ବହୁତ ଶୀଘ୍ର ଆସିଥାନ୍ତା। ଯଦି SOTT ଆପଣଙ୍କର ମାଲପ୍ରାକ୍ଟିସ୍ ନ ହେଇଥାନ୍ତା, ତାହେଲେ FOTT ଆପଣଙ୍କର ଆସିଥାନ୍ତା। ଯେହେତୁ ଆପଣଙ୍କର SOTT ଆଉ ଥରେ ଏକ୍ଜାମ୍ ହେବ, ତେଣୁକରି FOTT ଆପଣଙ୍କର ବିଳମ୍ବ ହେବ। ଯଦି ଆପଣଙ୍କର FOTT ବିଳମ୍ବ ହୁଏ, କେବଳ SOTT ପାଇଁ ହିଁ ଆପଣଙ୍କର FOTT ଆପଣଙ୍କର ବିଳମ୍ବ ହେଉଛି। ଇଏ ଗଲା ଆପଣଙ୍କର OTET ବାବଦରେ। ଆଉ OTET ଆପଣଙ୍କର ଯେଉଁ SOTT କଥା କହିବା, SOTT ଆଉ ଥରେ ଏକ୍ଜାମ୍ ହେବ। ଏଇଟା ଆପଣଙ୍କର ଚାଲୁଛି ସେପ୍ଟେମ୍ବର, ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ହେବ। ଅକ୍ଟୋବର ଏକ୍ଜାମ୍ ହେଲା ପରେ ନଭେମ୍ବର ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ ନହେଲେ October last week, October last ନହେଲେ ନଭେମ୍ବର ଫାର୍ଷ୍ଟରେ ଆପଣ ଦେଖିବାକୁ ପାଇବେ FOTT ଆପଣଙ୍କର ନୋଟିସ୍ ଆସିବ। ଗତକାଲି ବି ସେମାନେ ସୂଚନା ଦେଇଥିଲେ କି ଆମେ FOTT ବହୁତ ଶୀଘ୍ର ପବ୍ଲିଶ କରିବୁ। FOTT ଆପଣଙ୍କ SOTT exam ସରିଲା ପରେ, ବାକି ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ସରିଲା ପରେ FOTT ଆମେ କଣ୍ଡକ୍ଟ କରିବୁ। ଏଇ ଯେଉଁ କାଲି ଆର୍ଟିକଲଟି ଆପଣଙ୍କର ଭାଇରାଲ ହେଉଥିଲା, ଯେଉଁ ଭାଇରାଲ ହେଉଥିଲା ଆର୍ଟିକଲ, ଆପଣଙ୍କର ସେପ୍ଟେମ୍ବରରେ OTET, ଆପଣଙ୍କର ସେପ୍ଟେମ୍ବରରେ FOTT OSTT notification ଆପଣ ବାହାର କରାଯିବ। ଅକ୍ଟୋବରରେ ଏକ୍ଜାମ୍ କରିବା ପାଇଁ ବିଏସ୍ଇ ଯୋଜନା କରୁଥିଲା ବେଳେ SME ସେମାନଙ୍କୁ ଟିକେ ଡିଲେ କରିବା ପାଇଁ ନିର୍ଦ୍ଦେଶ ଦେଇଛି। SOTTର ରି ଏକ୍ଜାମ୍ ଏବଂ ରେଜଲ୍ଟ ଆସିଲା ପରେ ନଭେମ୍ବର ପ୍ରଥମ ସପ୍ତାହରେ ଆପଣଙ୍କର FOTT OSTT ଦୁଇଟାଙ୍କ ଆପଣଙ୍କର ଆସିପାରେ। ଆସିପାରେ ନୁହଁ, ଆପଣଙ୍କର FOTT ଆପଣଙ୍କର ଆସିବ। SOTT କଥା ମୁଁ ଆପଣଙ୍କୁ ମାନେ ଏତେ କ୍ଲିୟର କରିପାରୁନି, କିନ୍ତୁ ଆପଣଙ୍କର SOTT ଆସିବ। ଯଦି ଆପଣଙ୍କର SOTT ଆପଣଙ୍କର ଆସିବନି, OSTT ଯଦି କଥା କହିବା, OSTT ଆପଣଙ୍କର ଆସିବ, କାରଣ CHT ବହୁତ ଶୀଘ୍ର ଆପଣଙ୍କର ଆସିବାର ଅଛି। CHT ବି ଆପଣଙ୍କର ବିଳମ୍ବ ହେବ, ସବୁ ଆପଣଙ୍କର ବିଳମ୍ବ ହେବ। CHT ବିଳମ୍ବ ହେବ, FOTT ବିଳମ୍ବ ହେବ, ଆପଣଙ୍କର ଜେଟି ବି ଆପଣଙ୍କର ବିଳମ୍ବ ହେବ, ସବୁ ଆପଣଙ୍କର ବିଳମ୍ବ ବିଳମ୍ବରେ ଆପଣଙ୍କର ଚାଲିବ। ଯଦି ଦେଖିବା, ଆଗେ ଆପଣଙ୍କର FOTT ଆସିବ, FOTT ପରେ OSSTT ଆପଣଙ୍କର ଆସିବ। ଆଗେ FOTT, ତାପରେ ଆପଣଙ୍କର OTT। CHT କଥା ଯଦି ଦେଖିବା, CHT ଆପଣଙ୍କର ଡିଲେ ହେବାର ବହୁତ ସାରା ଆପଣଙ୍କର ଚାନ୍ସ ଅଛି, କାରଣ CHTରେ 1163ଟା ପୋଷ୍ଟ ଆପଣଙ୍କର ଯୋଡ଼ି ହେବାର ଅଛି। ତେଣୁକରି CHT delay ହେଇପାରେ, ସେଇଟା ଆପଣଙ୍କର କହି ହେଉନି। CHT ଆଉ ନୂଆ ପୋଷ୍ଟ ଆପଣଙ୍କର ଆଡ଼୍ ହେବାକୁ ଅଛି। ଯଦି ଦେଖିବା, ଆପଣଙ୍କ ମାର୍କ ଯେଉଁ କମିବାର କଥା ଯଦି କହିବା, ଇନସର୍ଭିସ୍ ଟିଚର ମାନେ ଯେଉଁମାନେ SOTT ଦେଇଥିଲେ, ସେମାନେ ଦାବି କରିଥିଲେ କି ବିଏସ୍ଇ ଅଫିସରେ ସେମାନଙ୍କର ମାର୍କ 35% କରିବା ନେଇକି ସେମାନେ ଦାବି କରିଥିଲେ। ତେଣୁକରି ସେମାନେ ଯେଉଁ ବିଏସ୍ଇ ଅଫିସରେ ଯେଉଁ ଆପଣଙ୍କର ଦାବି ଯେଉଁ ଜଣାଇଥିଲେ, ସେ ଦାବିର କିଛି ଆଜି ପର୍ଯ୍ୟନ୍ତ ଆପଣଙ୍କର ଫଇସଲା ହେଇନି ବା କିଛି ଆପଣଙ୍କ ରେଜଲ୍ଟ ବି ଆସିନି। ଯଦି ଆପଣଙ୍କ ରେଜଲ୍ଟ ଆସେ, ଯଦି ଆପଣଙ୍କର ଏକ୍ଜାମ୍ ପରେ, ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ର ଆନ୍ସର୍ କି ଆସିଯାଇଛି, ଆନ୍ସର୍ କି ପରେ ଆପଣଙ୍କର ଯେଉଁ ରହୁଛି ରେଜଲ୍ଟ, ଯଦି ରେଜଲ୍ଟ ପୂର୍ବରୁ ଯଦି କିଛି ଆସିଲା, ତାହେଲେ ହୁଏତ ଫଳପ୍ରଦ ହେବ। ଯଦି ରେଜଲ୍ଟ ପରେ ଆସିବ, ତାହେଲେ କିଛି ବି ଫଳପ୍ରଦ ହେବ ନାହିଁ। କିନ୍ତୁ ସେମାନଙ୍କର ଦାବି ଥିଲା କି ସେମାନଙ୍କର 35% ତାଙ୍କ ମାର୍କକୁ କରିଦିଆଯାଉ। ଯଦି SOTD ଆପଣଙ୍କର ମାର୍କ କମେ, ତାହେଲେ FOTDର ଆପଣଙ୍କର ମାର୍କ କମିବାର ପସିବିଲିଟି ଆପଣଙ୍କର ବହୁତ ସାରା ଅଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।